ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ଗଡ଼ମାଣତିର ଗ୍ରାମ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ମନ୍ଦିର ପ୍ରତିଷ୍ଠା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଭଉଣୀ ସୁଭଦ୍ରା, ବଡ଼ ଭାଇ ବଳଭଦ୍ର ଏବଂ ସୁଦର୍ଶନଙ୍କ ବିଗ୍ରହ ପ୍ରତିଷ୍ଠା ସହ ମା ବିମଳା ଏବଂ ମା ଲକ୍ଷ୍ମୀ ଠାକୁରାଣୀଙ୍କ ବିଗ୍ରହ ଏବଂ ମନ୍ଦିର ପ୍ରତିଷ୍ଠା କରାଯାଇଛି। ଏଥିସହିତ ମହାପ୍ରଭୁଙ୍କ 24 ପ୍ରକାର ବେଶ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କୁ ଆନନ୍ଦିତ କରିଛି। ଏଥିସହିତ ଆନନ୍ଦ ବଜାରରେ ହଜାର ହଜାର ଭକ୍ତଙ୍କୁ ମାଗଣା ପ୍ରସାଦ ସେବନ ସହିତ ଟଙ୍କ ତୋରାଣୀ ବଣ୍ଟନ କରାଯାଇଛି। ଗ୍ରାମର ବିଜ୍ଞ ବ୍ୟକ୍ତିମାନଙ୍କ ମତାନୁସାରେ, ଯେତେବେଳେ ମୋଗଲମାନେ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲେ, ସେହି ସମୟରେ ଗଡ଼ମାଣତିର ପାଇକ ଗ୍ରାମ ଥିବାରୁ ମହାପ୍ରଭୁଙ୍କ ବ୍ରହ୍ମକୁ ଆଣି ଗଡ଼ମାଣତିର ଗ୍ରାମର ଏକ ପଥର କାଟି ବ୍ରହ୍ମକୁ ପାତାଳି କରାଯାଇଥିଲା। ମାଦଳା ପାଞ୍ଜିରୁ କଥିତ ଯେ ଗଡ଼ମାଣତିର ଗ୍ରାମରେ ମହାପ୍ରଭୁଙ୍କର ନବକଳେବର ଥରେ କରାଯାଇଥିବା ବେଳେ ରଥଯାତ୍ରା ମଧ୍ୟ କରାଯାଇଛି। ଆଜି ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ସହିତ ମା ବିମଳା ଏବଂ ମା ଲକ୍ଷ୍ମୀ ଠାକୁରାଣୀଙ୍କ ମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠା ସହିତ ମହାଯଜ୍ଞର ପୂର୍ଣ୍ଣାହୁତି ସମ୍ପନ୍ନ ହୋଇଛି। ଏହି ଉତ୍ସବରେ ଶ୍ରୀମନ୍ଦିର ମୁକ୍ତିମଣ୍ଡପ ସଭାପତି ଏବଂ ସୁଭଦ୍ରା ରଥ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର ଯୋଗଦାନ କରି ଶ୍ରଦ୍ଧାଳୁମାନଙ୍କୁ ଉତ୍ସାହିତ କରିଛନ୍ତି।
କରିବ କୁହନ୍ତୁ, ସୂର୍ଯ୍ୟଚନ୍ଦ୍ର ଥିଲା ପର୍ଯ୍ୟନ୍ତ ଏହି ମନ୍ଦିରଟି ସର୍ବସାଧାରଣଙ୍କର ଅଟେ। ଏଣୁ ଆମେ ସମସ୍ତ ଗଣତରୀ ମହାପ୍ରଭୁଙ୍କ ଦୟାରୁ ହେଇଅଛି। ଏହି ମନ୍ଦିରଟି ସର୍ବସାଧାରଣଙ୍କର ଅଟେ। ମୁଁ ନିମିତ୍ତ ମାତ୍ର। ଆଜିଠାରୁ ମନ୍ଦିରଟି ସମସ୍ତଙ୍କର, ତମର ବି, ମୋର ବି, ସାରଙ୍କର ବି, ସମସ୍ତେ ଆମେ ସମସ୍ତେ ଚେଷ୍ଟା କରିବା। ପାଣି ଦିଅ, ପାଣି ଦିଅ। ମନ୍ଦିରର ପୂଜକମାନେ ଟିକେ ଯଜ୍ଞମଣ୍ଡପ ପାଖକୁ ଆସିବେ ଭାବେ। ସାର୍ କୁହନ୍ତୁ, ଏତଦ ବୈ ସତ୍ୟମ ସତ୍ୟ ସତ୍ୟମ।
ମନ୍ଦିର ବେଢ଼ାର ସମସ୍ତ ଲାଇଟ୍ ଜାଳି ଦିଆଯାଉ। ପୁରା ମନ୍ଦିର ବେଢ଼ାର ସବୁ ଲାଇଟକୁ ଜଳାଇ ଦିଅନ୍ତୁ।
ଆନନ୍ଦ ହରି। ମହାପ୍ରଭୁ ସମସ୍ତଙ୍କୁ ଶଙ୍ଖରେ ପୁରାଇ ଚକ୍ର ଆଧାର କରିବେ। ବୋଲ ପ୍ରେମାନନ୍ଦ। ସମସ୍ତେ ପ୍ରଣାମ କରନ୍ତୁ। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ,
ତ୍ୱମେବ ବିଦ୍ୟା ଦ୍ରବିଣୋ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
ବିସର୍ଗ କ୍ଷମସ୍ୱ ପରମେଶ୍ୱର। ବର୍ତ୍ତମାନ
କେତେବେଳେ ଆଇଛ?
ଆଇଲି, ଏଇନା ହେଇଛି।
ଏବେ ଆଇଛ?
ସଂସାର ସୁଖରେ।
ସମସ୍ତେ ମହାପ୍ରଭୁ ସମସ୍ତଙ୍କୁ କୃପା ବର୍ଷା କରନ୍ତୁ। ବୋଲ ପ୍ରେମାନନ୍ଦେ ହରି ହରି। ସମସ୍ତ ଭକ୍ତ ହରି ହରି। ମହାପ୍ରଭୁ ଜଗନ୍ନାଥ ଦେବଙ୍କର ଅପାର କରୁଣାରେ ପ୍ରତିଷ୍ଠା ସେବା ବି ସରିଛନ୍ତି, ପୂର୍ଣ୍ଣାହୁତି ସରିଲେ।
ମୁଖ୍ୟ ଆଶ୍ରମ ହେଉଛି ଆମର ତିରୁବନ୍ନାମଲାଇ, ତାମିଲନାଡୁ। ଆଜି ଆସିଥିଲେ ପୂର୍ଣ୍ଣାହୁତି ଦେବା ପାଇଁ।
ତାମିଲନାଡୁ ରହିଛନ୍ତି?
ତାମିଲନାଡୁ ସ୍ୱାମୀ ଶ୍ରୀ ଆତ୍ମାନନ୍ଦ। ଏଇଠି ଆଶ୍ରମ ଅଛି ଗଡ଼ମାଣତିରେ ଆମର।
ଠାକୁର ପାତାଳି ହେଇଛନ୍ତି।
ସରସ୍ୱତୀ ବିଶ୍ୱାଳ ମୋ ନାଁ, ସରସ୍ୱତୀ ବିଶ୍ୱାଳ। ମୁଁ ମୋ ଘର ଗଡ଼ବାନ୍ତି। ଆମେ ବହୁ ଦିନଠୁ, ମାନେ 2014 ମସିହାରୁ ସ୍ୱପ୍ନ ଦେଖିଥିଲୁ ଆମେ ଆମ ଗାଁରେ ଗୋଟେ ମନ୍ଦିର କରିବୁ ବୋଲି। ପ୍ରଥମେ ତ ଜାଣିଲୁ ଆମ ଗାଁକୁ ଗାଁରେ ଆସିକିରି ଜଗନ୍ନାଥଙ୍କର ବ୍ରହ୍ମ ରହିଥିଲା। ଆମେ ସେଦିନ ଦିନେ ଭାବିଲୁ ଆଜି ଆମର ଆବାହନ ଦିବସ ପାଳନ କରିବୁ। ଆବାହନ ଦିବସ ପାଳନ କରିକିରି ଗୋଟେ ହୋମ କରି ଜଗନ୍ନାଥଙ୍କୁ ବସେଇ ପୂଜା କଲୁ ଆଉ ସଂକଳ୍ପ ନେଲୁ ଯେ ଦିନେ ନା ଦିନେ ଆମେ ଗୋଟେ ମନ୍ଦିର କରିବୁ। ବହୁତ ଦିନ ବିତିଗଲା, ଯାହା ହଉ 12 ବର୍ଷ 13 ବର୍ଷ ବିତିଗଲା ପରେ ଆମେ ଲୋକମାନଙ୍କର ବହୁତ ବାରପଲ୍ଲୀ ଲୋକଙ୍କର, ଆମ ଗାଁ ଲୋକଙ୍କର ଚାକର ଇଏ ଯୋଉ ସହଯୋଗରେ ଆଜି ମନ୍ଦିରଟି ମୁଣ୍ଡି ମାରି ପାରୁଛୁ। ଆଉ ଠାକୁରଙ୍କର ପାଖରେ ଆମେ ବସିଥିଲୁ ଯେ କର୍ତ୍ତା ହୋଇକିରି ଏଇଟା ଠାକୁରଙ୍କ କାମଟି ଆଜି ସମ୍ପୂର୍ଣ୍ଣ ହୋଇଛି। ଆଉ ଆମେ ବହୁତ ଖୁସି ହେଇଛୁ ଯେ ଆମର ଲୋକଙ୍କ ସମାଗମ ଦେଖିକିରି। ଆଉ ଆମର ଯୋଉ ମନ୍ଦିରଟି ବହୁତ ସୁନ୍ଦର ହେଇଛି। ଆଉ କିଛି କାମ ରହିଯାଇଛି ଆମର, ଶୀଘ୍ର ତରବରରେ କରିପାରିନୁ। ତାପରେ
ମନ୍ଦିର ତ ସୁନ୍ଦର ହେଇଛି, ତ ସେପଟେ ଯୋଉ 24 ପ୍ରକାର ବେଶରେ ଜଗନ୍ନାଥ
24 ବର୍ଷ ତ କରିଛୁ ଆଉ ହେଇଛି, ଆଉ ବହୁତ ସୁନ୍ଦର ଅଛି। ଯେହେତୁ ଆମ ଗାଁରେ କେବେ ହେଇନଥିଲା ହେଇଛି, ଆନନ୍ଦ ଭବନରେ ମାଗଣା ପ୍ରସାଦ ହେଇଛି, 24 ବର୍ଷ ହେଇଛି। ଏମିତି ସୁଯୋଗ ଆମ ପାଇଁ ମିଳିବ ବୋଲି ଆମେ କେବେ ଚିନ୍ତା କରିନଥିଲୁ। ଯାହା ହଉ ପ୍ରଭୁଙ୍କର ଜଗନ୍ନାଥଙ୍କର, ଯେମିତି ଆମେ ଯେତେବେଳେ ପ୍ରାୟ 25 ମସିହାରେ ଆମେ ଡିକ୍ଲେୟାର କରିଥିଲୁ ମେ ମାସ ଅକ୍ଷୟ ତୃତୀୟା ବେଳକୁ ଆମେ ଠାକୁର ପ୍ରତିଷ୍ଠା କରିବୁ ବୋଲି, କିନ୍ତୁ ଜଗନ୍ନାଥଙ୍କର ଦୟା ହେଲାନି। ଆମେ ଯେତେବେଳେ ସବୁବେଳେ କରୁ କେବେ ମନ୍ଦିର ହବ ନା, ଭଗବାନ ଯେତେବେଳେ ଜଗନ୍ନାଥ ଚାହିଁନାହାନ୍ତି ଯେ ଲୀଳା କ୍ଷେତ୍ରକୁ ଆସିବେ ବୋଲି, ସେ ପର୍ଯ୍ୟନ୍ତ ଆମେ ସଚେଷ୍ଟା କଲେ ବି ପାରିବା ନାହିଁ। ତେଣୁ ଯାହା ହଉ ଜଗନ୍ନାଥଙ୍କର ଇଚ୍ଛା ଯେବେ ପୂରଣ ହବ। ଆମେ ମନ୍ଦିରକୁ, ପୁରୀ ମନ୍ଦିରକୁ ଗଲେ ବି ଜଗନ୍ନାଥଙ୍କ ଅଭିମାନରେ କହୁ, ପ୍ରଭୁ ତମେ କୋଉ ଦିନ ଲୀଳା ଯିବ, ତମେ ଯେବେ ଲୀଳା ନ କରିବ ତାହେଲେ ଆମେ ତମ ସାଙ୍ଗରେ କଥା ହେବୁନି। ଅଭିମାନରେ କହୁ ଯେ ପ୍ରଭୁ ଆପଣ ତ ଯାଇକି ରହିଥିଲେ, କେବେ ଯାଇକିରି ଗଡ଼ବାନ୍ତିରେ ଲୀଳା କରିବେ? ଆମେ ସେଇ ଲୀଳାକୁ ଅପେକ୍ଷା କରିଥାଉ, ଯେତେବେଳେ ପ୍ରଭୁ ଯେ ଆମ ପାଖକୁ ଆସିବେ, ଆମ ଗାଁରେ ଲୀଳା କରିବେ। ଲୀଳା କ୍ଷେତ୍ରରେ ଯେତେବେଳେ ଲୁଚିଥିଲେ, ଗାଁରେ ଆମର କଚେରୀ ବାରି ସବୁ ଫାଲି ପୋନୁ ଆଗରୁ କିମ୍ବଦନ୍ତୀ ଅଛି, ବଡ଼ଦାଣ୍ଡ ଅଛି, ଚନ୍ଦନ ପୋଖରୀ ଅଛି, ଯେହେତୁ ସବୁ ଅଛି ନିଶ୍ଚିତ ଠାକୁର ଥିବେ। କେହି ୟାକୁ ଅବିଶ୍ୱାସ କରିପାରିବେନି, ଯେହେତୁ ଜଗନ୍ନାଥଙ୍କ ପାଣ୍ଡୁଲିପିରେ ଅଛି। ଏ ଚାଲିଲା ଗୋଟେ ଆଉ ପ୍ରଭୁଙ୍କର ଆଉ।
ଏଇ ଗାଁରେ ମୁଁ ଜନ୍ମ ହେଇଛି, ଏଇ ଗାଁରେ ପାଠ ପଢିଛି, ଏଇ ଗାଁର ଧୂଳି ମାଟି ପାଣି ପବନରେ ବଢିଛି ଏବଂ ଏହାପରେ ପ୍ରଶାସନିକ ସେବା ପାଇଁ ରାଜ୍ୟ ବାହାରକୁ ଯାଇଛି, କିନ୍ତୁ ଏଇ ଗାଁରେ ମୋର ଜନ୍ମ ହେଇଛି।
ବର୍ତ୍ତମାନ ଆଜି ଯୋଉ ଆପଣଙ୍କର ଯୋଉ ଜଗନ୍ନାଥ ମନ୍ଦିର ବର୍ତ୍ତମାନ ବିଗ୍ରହ ପ୍ରତିଷ୍ଠା ସହିତ ମନ୍ଦିର ପ୍ରତିଷ୍ଠା କରାଯାଇଛି, ତ ଏଠି ମହାପ୍ରଭୁ ପାତାଳି ଥିଲେ, ତ ଟିକେ ବିସ୍ତୃତ ବିବରଣୀ ରଖିବେ।
ଜଗନ୍ନାଥ ମହାପ୍ରଭୁ ଅନେକ ଜାଗାରେ ସ୍ୱୟଂ ଲୀଳା କରିଛନ୍ତି। 1622 ଖ୍ରୀଷ୍ଟାବ୍ଦରେ ଲଗାତାର ସେ ସମୟରେ ଜଗନ୍ନାଥ ମନ୍ଦିର ଉପରେ ଯବନ ମାନଙ୍କର ଆକ୍ରମଣ, ବିଦେଶୀ ମାନଙ୍କର ଆକ୍ରମଣ ହେଉଥିଲା। ମହାପ୍ରଭୁଙ୍କୁ ସେ ସମୟରୁ ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କ ବିଗ୍ରହ କେବେ କେବେ ମହାପ୍ରଭୁଙ୍କ ବ୍ରହ୍ମ ପଦାର୍ଥକୁ ସର୍ବମୋଟ 22 ଥର ଜଗନ୍ନାଥ ମନ୍ଦିର ଶ୍ରୀମନ୍ଦିରରୁ ବାହାରକୁ ଅଣାଯାଇଥିଲା। ସେଇ 22 ଥର ଭିତରୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ମହାପ୍ରଭୁ 1622 ମସିହାରେ ଗଡ଼ମାଣତିରି ଆସି ନିଜେ ବ୍ରହ୍ମ ପଦାର୍ଥ, ସେ ଯୋଉ ମହାପ୍ରଭୁଙ୍କର ସେବକମାନେ ଶ୍ରୀ ଅଙ୍ଗର ସୁରକ୍ଷା ପାଇଁ ମହାପ୍ରଭୁଙ୍କର ପ୍ରତିମା ମାନେ ସେଇଠି ରହିଥିଲେ, କିନ୍ତୁ କେବଳ ବ୍ରହ୍ମ ପଦାର୍ଥକୁ ଆଣି ଗଡ଼ମାଣତିରି ଏକ ପାଇକ ମାନଙ୍କ ବ୍ୟସ୍ତ ଭିତରେ ରହିଥିଲେ। ତେଣୁ ଗଡ଼ମାଣତିରିକୁ ସୁରକ୍ଷାର ଗଡ଼ ଭାବି ମହାପ୍ରଭୁଙ୍କର ସ୍ୱୟଂ ବ୍ରହ୍ମଙ୍କୁ ଆଣି ଏହିଠାରେ, ଏଇ ଯୋଉ ଜାଗାରେ ଆମେ ମନ୍ଦିର ପ୍ରତିଷ୍ଠା ହେଇଛି, ସେଇ ଜାଗାରେ ଏକ ପ୍ରସ୍ତର ଉପରେ ଖୋଲାରେ ମହାପ୍ରଭୁ ଏଇଠି ଥିଲେ। ଏ ମାଟି ବ୍ରହ୍ମ ସଂଲଗ୍ନ ମାଟି, ଏ ମାଟି ଐତିହାସିକ ମାଟି, ଏ ମାଟି ପବିତ୍ର ମାଟି। ଏଇ ମାଟି ମହାପ୍ରଭୁଙ୍କ ଯୋଗୁଁ ଆଜି ଧନ୍ୟ ହେଇଯାଇଛି। ମହାପ୍ରଭୁଙ୍କୁ 1622 ମସିହାରେ ଗଡ଼ମାଣତିରିରେ ଦୀର୍ଘ 2 ବର୍ଷରୁ ଅଧିକା ସମୟ ଥିଲେ। ଆଜିକୁ 404 ବର୍ଷ ପୂର୍ବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପରମ ବ୍ରହ୍ମ ସ୍ୱୟଂ ଲୀଳା କରି ଗଡ଼ମାଣତିରି ଗ୍ରାମକୁ ବାଛିଥିଲେ ଏବଂ ଏଇଠି ବ୍ରହ୍ମ ପଦାର୍ଥ ମାନଙ୍କୁ ବାହାରେ ରଖାଯାଇଥିଲା 404 ବର୍ଷ ପରେ। ତାପରେ ଏଥିରେ ଗଜପତି ମହାରାଜା ଆସିଲେ। ଗଜପତି ମହାରାଜା ତାଙ୍କର ଏଠି ନଅର ବି କରିଥିଲେ ଏବଂ ଆମକୁ ବାଦଳା ପାଞ୍ଜି ଇତିହାସରୁ ଜଣାଅଛି, ଗୋଟିଏ ବର୍ଷ ଗଡ଼ମାଣତିରେ ନବକଳେବର କରାଯାଇଥିଲା, ଆଉ ଗୋଟିଏ ବର୍ଷ ମଧ୍ୟ ଗଡ଼ମାଣତିରିରେ ରଥଯାତ୍ରା କରାଯାଇଥିଲା। ସେଥିପାଇଁ ଆଜି ଗଡ଼ମାଣତିରିରେ ବଡ଼ ଦାଣ୍ଡ ବି ଅଛନ୍ତି, ଗଡ଼ମାଣତିରିରେ ମାଉସୀ ମା ମନ୍ଦିର ବି ଅଛନ୍ତି, ଯୋଉ ଭାଙ୍ଗି ଯାଇଛନ୍ତି। କିଛି ବର୍ଷ ଯେତେବେଳେ ମହାପ୍ରଭୁଙ୍କୁ ରଖାଯାଇଥିଲା, ସେତେବେଳେ ଗଜପତିଙ୍କ ପାଖରେ ଯାହା ସାଧନ ଥିଲା, ପାଇକମାନଙ୍କ ସୁରକ୍ଷା ବଳୟ ଭିତରେ ମହାପ୍ରଭୁଙ୍କୁ ଗୋଟିଏ ଚାଳ ଘରେ ପ୍ରତିଷ୍ଠା କରାଯାଇଥିଲା। ମହାପ୍ରଭୁଙ୍କ ଚାଳ ଘର ସମୟାନୁକ୍ରମେ ସମୟ ଅତିବାହିତ ହେଉ ହେଉ ମହାପ୍ରଭୁଙ୍କ ଚାଳ ଘରଟି ଧୀରେ ଧୀରେ ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଗଲା। ଯେତେବେଳେ ମହାପ୍ରଭୁ ଜଗନ୍ନାଥ ଧୀରେ ଧୀରେ ତାଙ୍କର ବାସସ୍ଥଳୀ ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଲା, ଗ୍ରାମର କିଛି ଭକ୍ତମାନେ, କିଛି ଉଦ୍ୟୋଗୀ ଯୁବକ ଶ୍ରୀ ସୁରେନ୍ଦ୍ର ଗଜେନ୍ଦ୍ର, ଶ୍ରୀ ସର୍ବେଶ୍ୱର ମହାପାତ୍ର, ଏମାନଙ୍କ ମାଧ୍ୟମରେ ମହାପ୍ରଭୁ ସଂକେତ ଦେଲେ ଯେ ମୋର ମନ୍ଦିର ନିର୍ମାଣର ସମୟ ଆସିଗଲା। ସେଥିପାଇଁ 2014 ମସିହାରେ ଆମେମାନେ ମନସ୍ଥ କଲୁ ମହାପ୍ରଭୁଙ୍କ ପାଇଁ ଗୋଟିଏ ମନ୍ଦିର କରିବା। ଗୋଟିଏ ମନ୍ଦିରରୁ ମୁଁ ଜାଣିନି କେମିତି ତିନିଟି ମନ୍ଦିର ହେଇଗଲା। ମହାପ୍ରଭୁ ଧୀରେ ଧୀରେ ଆଶୀର୍ବାଦ ଦେଲେ, ଗୋଟିଏ ମନ୍ଦିରରୁ ତିନିଟି ମନ୍ଦିର ହେଇଗଲା। ସମୟ ଟିକେ ବହୁତ ଡେରି ହେଇଗଲା, 2014ରୁ 12 ବର୍ଷ ସମୟ।
ଗ୍ରାମ ଐତିହାସିକ ଗ୍ରାମ ଭାବରେ ପରିଚିତ ଅଛି, ତ ମା ରାମଚଣ୍ଡୀଙ୍କ ସହିତ ବି ଜଡ଼ିତ ଅଛି। ବର୍ତ୍ତମାନ ଜଗନ୍ନାଥ ମନ୍ଦିର କରାଗଲା, କିଭଳି ସବୁ କାର୍ଯ୍ୟକ୍ରମ ଚାଲିଲା ଅଛି?
ଗଡ଼ମାଣିତିରି ନିଶ୍ଚିତ ଭାବରେ ଐତିହାସିକ ପାଇକ ଐତିହ୍ୟ ସମ୍ପନ୍ନ ଗ୍ରାମଟିଏ, ଯେଉଁଠି ଯାହାର ଆଜି ପର୍ଯ୍ୟନ୍ତ ପରିଚୟ ଥିଲା ମା ରାମଚଣ୍ଡୀଙ୍କ ଯୋଗୁଁ। ମା ରାମଚଣ୍ଡୀଙ୍କର ଐତିହ୍ୟତା ଯୋଗୁଁ ଗଡ଼ମାଣିତିରିରେ ଭବ୍ୟ ମା ଦିବ୍ୟ ଦର୍ଶନ ଦେଇ ଚାଲିଥିଲେ ଜଗନ୍ନାଥ ମହାପ୍ରଭୁ। କିନ୍ତୁ ବ୍ରହ୍ମ ସଂଲଗ୍ନ ମାଟିରେ ଜଗନ୍ନାଥ ମହାପ୍ରଭୁ ଏଇଠି କିନ୍ତୁ ବ୍ରହ୍ମଲୀଳା କରିଥିଲେ 2 ବର୍ଷ ଧରି। ଆମେମାନେ ଆମମାନଙ୍କର ଦାୟିତ୍ୱ ଆହୁରି ବଢିଗଲା। ମାଙ୍କ ସହିତ, ମାଙ୍କର ପୂଜା ଅର୍ଚ୍ଚନା ସହିତ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ସ୍ୱୟଂ ଲୀଳା କ୍ଷେତ୍ର, ସେଇ ଆଜି ଦୁଇଟି ଯାକର ସମାରୋହ ହେଇଗଲା। ଏଇ ଐତିହ୍ୟ ଆହୁରି ବଢିଗଲା। ମହାପ୍ରଭୁ ଚାହୁଁଥିଲେ ଏଇ ଗାଁର ଏଇ ଐତିହ୍ୟ, ମହାପ୍ରଭୁଙ୍କର ନାମ ସାରା ବିଶ୍ୱରେ ପ୍ରସାରିତ ହେଉ। ତେଣୁ ଏଇ ଗାଁର ଐତିହ୍ୟ ତ ଯାହା ଥିଲା, ମହାପ୍ରଭୁଙ୍କର ଏଇ ପୁନର୍ ଆବିର୍ଭାବ ଏବଂ ମହାପ୍ରଭୁଙ୍କର କାଲି ଆମେ ଦିବ୍ୟ ଦର୍ଶନ କଲୁ। ମହାପ୍ରଭୁ ନିଜେ ରତ୍ନ ସିଂହାସନ ଉପରେ ଚତୁର୍ଦ୍ଧା ମୂର୍ତ୍ତି ଆଜି ପଦାର୍ପଣ କରି ଆମକୁ କରୁଣା ଦୃଷ୍ଟିରେ ଚାହିଁ ରହିଛନ୍ତି ଏବଂ ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ ଦେଉଛନ୍ତି। ତେଣୁ ଏଇ ଐତିହ୍ୟ ଆହୁରି ବଢିଗଲା, ଆଜି ଆଗକୁ ଆଗକୁ ଆହୁରି ବଢି ଚାଲିବ ମହାପ୍ରଭୁଙ୍କ ଆଶୀର୍ବାଦ। ଜୟ ଜଗନ୍ନାଥ।
ମାସରେ ଦୁଇଟା ଅବତାର।
ଆଚ୍ଛା।
ସେ ଲେଖା ହିଁ ବଣଭୋଜି ବେଶ।
ପ୍ରଳମ୍ବାସୁର ବଧ।
ପ୍ରଦୀପ ସବୁ ଗଲା ଟିକେ ନା।
ଖୋର୍ଦ୍ଧାରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।